ବହୁତ ବଢ଼ିଆ ଲାଗିଲା। ମୋ ମାନେ ଏତେ ଫିଲ୍ମ ଦେଖିଛି, ଏଇଟା ଆମର ମାନେ ଓଡ଼ିଶାକୁ ନେଇକରି ଗୋଟେ କପି ନାହିଁ, ନ୍ୟାଚୁରାଲ୍ ମାନେ ଫିଲ୍ମ କରିଛନ୍ତି ଗୋଟେ। ମାନେ ଏଇ ପଛୁଆ ବର୍ଗ ଲୋକମାନେ ଯେଉଁ ରହିଯାଇଛନ୍ତି ସବୁ ମାଲକାନଗିରି ଆଉ କୋରାପୁଟ, ସେମାନଙ୍କୁ ନେଇକରି ବହୁତ ବଢ଼ିଆ ହେଇଛି।
ଦମନ ଫିଲ୍ମ ବହୁତ ଭଲ ଲାଗିଲା। ଆମ ନ୍ୟାଚୁରାଲ୍ ଫିଲ୍ମ, ଆମ ଓଡ଼ିଶାରେ ଆମେ ବହୁତ ଗର୍ବ ଫିଲ୍ କରୁଛୁ ବାବୁସାନଙ୍କୁ ନେଇକି। ଆଉ ବାବୁସାନ ଆମ ରିଏଲ୍ ହିରୋ। ଆମ ପାଇଁ ବହୁତ ଆମ ଉନ୍ନତି। ଏଇ ମଶା ଯେଉଁ ମଶାରୀ ଟାଙ୍ଗିବା ପାଇଁ ଯେଉଁ ଜଙ୍ଗଲ ଏରିଆରେ ନକ୍ସଲ ମାନଙ୍କ ପାଇଁ ଏସବୁ ଆମ ପାଇଁ ସୂଚନା।
ନା, ଫିଲ୍ମଟା ତ ମୋତେ ବହୁତ ହି ଭଲ ଲାଗିଲା। ମୋର ଏକ୍ସପେକ୍ଟେସନ୍ ବିଲକୁଲ ବି ନଥିଲା କି ଏତେ ସୁନ୍ଦର ମୁଭି ଗୋଟେ ଓଡ଼ିଆରେ ବନେଇଛି। It was no heroine, nothing, no entertainment, but very practical, very appropriate to the context. ମୋତେ ବହୁତ ହି ଫିଲ୍ ହେଉଥିଲା କି ଗୋଟେ କ'ଣ କହିଲେ ସେଟା ମାନେ ରିଆଲିଟିକୁ ବହୁତ ଟଚ୍ କଲା। But at the end I thank her କି ତା ମୋତେ ଦେଖେଇଲା, ଏତେ ଭଲ ସୁନ୍ଦର ମୁଭିଟା ମୋତେ ଦେଖେଇଲା। So thank you to Anshu.
Thank you, ଆମେ ବହୁତ ଏନ୍ଜୟ କଲୁ।
Thank you.
ବହୁତ ଭଲ ଲାଗିଲା। ଆମ ଓଡ଼ିଆ ମାଟିର କାହାଣୀ। ଆମେ ଏମିତି ଯେମିତି ପ୍ରାୟ ସମସ୍ତେ କହନ୍ତି କି ଆମେ କପି କରୁ କୌଣସି ଅନ୍ୟ କେଉଁ ଷ୍ଟୋରିକୁ ଇଏ କରୁ, ଏଥିରେ ସେମିତି କିଛି ନାହିଁ। ଆଉ ବେସିକାଲି ଯେହେତୁ ଆମେ ଏଇ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛୁ, ସୋ ମୁଁ ଟ୍ରାଏ କରେ ସବୁ ଓଡ଼ିଆ ମୁଭି ଦେଖିବା ପାଇଁ। ଆଟଲିଷ୍ଟ ଆଇଡ଼ିଆ ହେବ କେଉଁ ପ୍ରଡ୍ୟୁସର୍, କେଉଁ ଡାଇରେକ୍ଟର, କାହା କାମ କେମିତି, ଟେକ୍ନିସିଆନ୍ସ ତାଙ୍କର ସବୁ କାମ କେମିତି, କ'ଣ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ ଇଣ୍ଡଷ୍ଟ୍ରି କେମିତି ଡେଭଲପ୍ କରୁଛି। ସୋ ଗୋଟେ ଟ୍ରୁ ଷ୍ଟୋରି ଉପରେ ବହୁତ ଭଲ ଲାଗିଲା। ଗୋଟେ ମୁଁ ପ୍ରାଉଡ଼୍ ଫିଲ୍ କଲି କି ଆଜ୍ ଏ ଓଡ଼ିଆ ଆଉ ଏଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛି ବୋଲି।